କଳିଙ୍ଗ ସମାଚାର।
କେନ୍ଦ୍ରର ମୋଦି ସରକାର କୃଷି କ୍ଷେତ୍ରରେ ସଂସ୍କାର ସହ ଜଡ଼ିତ ତିନୋଟି ବିଲ୍ ସଂସଦରେ ଉପସ୍ଥାପନ କରିଥିଲେ। ସେଥିରୁ ଦୁଇଟି ବିଧେୟକ ବିରୋଧୀଙ୍କର ଅନିଚ୍ଛା ସତ୍ତ୍ୱେ ଉଭୟ ଲୋକସଭା ଓ ରାଜ୍ୟସଭାରେ ଗୃହୀତ ହୋଇ ଆଇନରେ ପରିଣତ ହୋଇସାରିଛି। ରାଉରକେଲା ନିର୍ବାଚନ ମଣ୍ଡଳୀରେ କେନ୍ଦ୍ର କୃଷି ବିଲ୍ ସମର୍ଥନରେ ବିଜେପିର କୃଷକ ସମାବେଶରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କେନ୍ଦ୍ର ପ୍ରତିରକ୍ଷା କମିଟିର ଅଧ୍ୟକ୍ଷ ଜୁଏଲ ଓରାମ ଯୋଗ ଦେଇ କହିଛନ୍ତି ଯେ ବିଧେୟକ ଆସିବା ପରେ ଚାଷୀମାନେ ଦେଶର ଯେକୌଣସି ବଜାରରେ କୃଷିଜାତ ସାମଗ୍ରୀକୁ ବିକ୍ରି କରିବାର ସୁଯୋଗ ପାଇବେ। ଚାଷୀମାନଙ୍କର ଗୋଟିଏ ଦେଶ ଗୋଟିଏ ବଜାର ସ୍ୱପ୍ନ ପୂରଣ ହେବ। ସ୍ୱାଧୀନତାର 72 ବର୍ଷ ପରେ ଚାଷୀଙ୍କୁ ମଧ୍ୟସ୍ଥିମାନଙ୍କଠାରୁ ମୁକ୍ତି ମିଳିବ। ଅନ୍ୟ ବିଧେୟକ ବିହନ ବୁଣିବା ଠାରୁ ଚାଷୀଙ୍କୁ ବଜାର ସହ ଯୋଡ଼ି ହେବାର ସମର୍ଥ ଯୋଗାଇବେ ବୋଲି ଶ୍ରୀ ଓରାମ କହିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ତିନିଟା ଆକ୍ଟ, ଯେଉଁଟା ଗୋଟେ ଆକ୍ଟକୁ ଆମେଣ୍ଡମେଣ୍ଟ କରାହେଇଛି ଏସେନ୍ସିଆଲ ଆକ୍ଟକୁ, ଆଉ ବାକି ଦୁଇଟା ନୂଆ ଲେଜିସ୍ଲେସନ୍ ଯେଉଁଟା ଆକ୍ଟରେ ଅଣାହେଇଛି, ଏଟା ଦ୍ୱାରା କୃଷକମାନଙ୍କର ଆୟ ବଢ଼ିବ, ଆପଣ ଏଗ୍ରିକଲଚରରେ ଆକ୍ଟିଭିଟି ବଢ଼ିବ, ଏଗ୍ରିକଲଚରରେ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆସିବ, ଫୁଡ୍ ପ୍ରୋସେସିଂ ଆସିବ, ଫୁଡ୍ ପ୍ରିଜର୍ଭେସନ୍ ପାଇଁ ଆସିବ, ଆଉ ଆପଣଙ୍କର ଷ୍ଟୋରେଜ୍ ଏବଂ ଗୋଡାଉନ୍ ଏଗୁଡ଼ା ସବୁ ବଢ଼ିବ, ଆଉ ଏଥିରେ ଦ୍ୱାରା ଲାଭ ହେବ। ଆଉ ମୁଁ ଏଟାକୁ ସ୍ୱାଗତ କରୁଛି। ଦୁର୍ଭାଗ୍ୟର କଥା, କଂଗ୍ରେସ ପାର୍ଟି ତାଙ୍କର ମ୍ୟାନିଫେଷ୍ଟୋରେ ଯଦିଓ ବାର ବାର ସେ କହିଛି ଯେ ଆମେ ଏପିଏମ୍ସି ରୁ ତାକୁ ଉର୍ଦ୍ଧ୍ୱରେ ନେବୁ, ଫ୍ରି କରିବୁ ଏଗ୍ରିକଲଚର ପ୍ରଡ୍ୟୁସ୍ ମାର୍କେଟିଂ କମିଟିରୁ, କିନ୍ତୁ ସେଇଟା ସେ କରିନାହିଁ। ନରେନ୍ଦ୍ର ମୋଦି ତାକୁ ରାଇଟଲି କରିଛନ୍ତି, ମୁଁ ତାକୁ ଧନ୍ୟବାଦ ଦେଉଛି। ଆଉ ଆମର ଏଇଟା 3 ନମ୍ବର ମୋର ମିଟିଂ ହେଲା ଏବଂ ଏଇ ପ୍ରକାରେ କାଲି ମୁଁ ବୀରମିତ୍ରପୁର କରିବି ଏବଂ ଏମିତି କରିକିରି ମୁଁ 7ଟା ଯାକ ନିର୍ବାଚନ
ମୋ ନାଁ ବିରସା ଓରାମ। ଆମର ପାନପୋଷ ସାଙ୍ଗଠନିକ ଜିଲ୍ଲାର ଝିରପାଣି ମଣ୍ଡଳର ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଆମେ ପ୍ରକୃତରେ ଚାଷୀମାନଙ୍କ ଉନ୍ନତି ପାଇଁ ଯେଉଁ ନରେନ୍ଦ୍ର ମୋଦି ପ୍ରଥମ ଥର ଯେଉଁ ସରକାରକୁ ଆସିଲା ବେଳେ ସେ କହିଥିଲେ ଯେ ଚାଷୀମାନଙ୍କର ଯେଉଁ କ୍ଷତି ଲାଭଟା, ତାଙ୍କର ଆର୍ଥିକ ସ୍ୱଚ୍ଛଳ ଦ୍ୱିଗୁଣ ହେବ। ଏହି ନୀତି ନିୟମଟା ନିଶ୍ଚୟରେ ତାଙ୍କୁ ଦ୍ୱିଗୁଣ କରିବ, କାହିଁକିନା ଏଇ ନିୟମ ଅନୁସାରେ ତାଙ୍କର ଏମ୍ଏସ୍ପି ରହିବ। ଏମ୍ଏସ୍ପି ସାଙ୍ଗକୁ ଯେଉଁ ବେପାରୀମାନେ ଯେଉଁ ଚାଷଠୁ ବେପାରୀମାନେ ନେଇକି ଯାଉଥିଲେ, ତାହାଠୁ ଦୂରେଇକି ରହିବ। ତାପରେ ନେକ୍ସଟ କଥା ହେଲା, ଏହି ମଣ୍ଡି ମାଧ୍ୟମରେ ଏମାନେ ଗୋଟେ ଜାଗାରେ ଚାଷ କରିକି ଅନ୍ୟ ଯେଉଁ ଜାଗାରେ ବି, ଯେଉଁ ଜାଗାରେ ତାଙ୍କର ସୁବିଧା ମିଳିବ, ଯେଉଁ ଜାଗାରେ ତାଙ୍କୁ ଉଚିତ ମୂଲ୍ୟ ମିଳିବ, ସେ ଜାଗାରେ ସେମାନେ ବିକ୍ରି କରିପାରିବେ। ତେଣୁ ଏହି ବିଲ୍ଟା ନିଶ୍ଚୟରେ ଚାଷୀମାନଙ୍କର ଉପକାର ପାଇଁ ଅଛି। ତେଣୁ ଏହାକୁ ଆମର ଦୃଢ଼ ସମର୍ଥନ ରହିଛି।
ସ୍ଥାନୀୟ କୃଷକ ନେତା ବିଶ୍ରା ଓରାମ କହିଛନ୍ତି, ବିଜେପିର ଏହି ବିଧେୟକକୁ କଂଗ୍ରେସ ସମେତ ଅନ୍ୟାନ୍ୟ ଦଳ ଭିନ୍ନ ଢଙ୍ଗରେ ଚାଷୀଙ୍କୁ ବିଭ୍ରାନ୍ତି କରୁଛନ୍ତି। ଆଗାମୀ ଦିନରେ ବିଜେପି ବିଭିନ୍ନ ବ୍ଲକ ଓ ପଞ୍ଚାୟତ ସ୍ତରରେ କୃଷକ ସମାବେଶ ଆୟୋଜନ କରିବ ବୋଲି ଦଳ ତରଫରୁ ସୂଚନା ଦିଆଯାଇଛି। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।